ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସ୍ବର୍ଗତ ମଦନମୋହନ ଦତ୍ତଙ୍କ ବିଶାଳକାୟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶିଷ୍ଟ ଜନନେତା ତଥା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କ ପଞ୍ଚମ ପୁଣ୍ୟତିଥି ପାଳନ ଅବସରରେ ତାଙ୍କର ଏକ ବିଶାଳ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ପରିପ୍ରେକ୍ଷୀରେ ନବଗଠିତ ମଙ୍ଗୁ ଭାଇ ସ୍ମୃତି କମିଟି ପକ୍ଷରୁ ସକାଳ 11 ଘଟିକାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସହର ଓଟି ରୋଡର ଶୋଭାରାମପୁର ଛକଠାରେ ସ୍ୱର୍ଗତ ଦତ୍ତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛନ୍ତି। ଏହା ସହିତ ସ୍ଥାନୀୟ ପୁରୁଣା ଷ୍ଟାଡିୟମ ପଡ଼ିଆରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ଯୋଗଦେଇ ବାଲେଶ୍ୱରର ଯୁବବର୍ଗଙ୍କ ପକ୍ଷରୁ ଆୟୋଜିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପରେ ସେଠାରେ ଆୟୋଜିତ ସ୍ମୃତି ସଭାରେ ଶ୍ରୀଯୁକ୍ତ ପ୍ରଧାନ ଯୋଗଦେଇ ସ୍ୱର୍ଗତ ମଙ୍ଗୁ ଭାଇଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟିକା ସୁବାସିନୀ ଜେନା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ସମେତ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମଙ୍ଗୁ ଭାଇଙ୍କ ସ୍ମୃତିଚାରଣ କରିଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ତା ପୂର୍ବରୁ ସେ ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ ଏବଂ ଆଜି ମୋର ସେ କଥା ମନେ ପଡ଼ୁଛି ଯେ ସେବା ସମର୍ପଣର ନୂତନ ସଂଜ୍ଞା ସିଏ ଗୋଟେ ଆମ ସମସ୍ତଙ୍କ ପାଇଁ ଛାଡ଼ି ଯାଇଛନ୍ତି। ସିଏ ଗୋଟେ ଭିନ୍ନ ଦର୍ଶନର ପୂଜାରୀ ଥିଲେ ବି କିନ୍ତୁ ସବୁ ପ୍ରକାର ଲୋକଙ୍କୁ ସାହାଯ୍ୟ କରିବା ତାଙ୍କର ଯେଉଁ ମାନସିକ
ମଙ୍ଗୁ ଭାଇ ସମ୍ପର୍କରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ଯଦି ବା ସିଏ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, କିନ୍ତୁ ରାଜନୀତିକ କର୍ମକ୍ଷେତ୍ର ଥିଲା ସେ ରେମୁଣା ଏବଂ ବିଶେଷ କରି ସରସ୍ୱତୀପୁର ପଞ୍ଚାୟତ ତାଙ୍କର ମୁଖ୍ୟ ରାଜନୀତିର କର୍ମସ୍ଥଳୀ ଥିଲା। ମଙ୍ଗୁ ଭାଇ ଚେୟାରମ୍ୟାନ ଥାନ୍ତି, ମୁଁ ବିଧାୟକ ଥାଏ। ମୁଁ ଜାଣିଛି, ଗୋଟିଏ ମୋଟରସାଇକେଲ ଧରି ସକାଳ ପ୍ରତି ଗାଁକୁ ଯିବା, ଲୋକଙ୍କ ସହିତ ସମ୍ପର୍କ ରଖିବା, ଇଏ ଥିଲା ତାଙ୍କର ପ୍ରଥମ କାର୍ଯ୍ୟକ୍ରମ।
ଅବୟବ ଉନ୍ମୋଚନ ହେବ ବା ଅନାବରଣ ହେବ। ଆଉ ସେହି ସୂତ୍ରରେ ଆଜି କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଅଳ୍ପ ସମୟ ଭିତରେ ଏଠି ପହଞ୍ଚିବେ। ମଙ୍ଗୁ ଭାଇଙ୍କ ବାବଦରେ ଯେମିତି କହୁଥିଲି ଯେ ସେ ପ୍ରାଣୀର ଭଲ ମନ୍ଦ ଜାଣି, ମରଣ କାଳେ ତାହା ଜାଣି, ତାର ପୁରା ପରିପନ୍ଥୀ ଥିଲେ। ସେ ଜୀବିତ ଅବସ୍ଥାରେ ଦର୍ଶାଇଥିଲେ ଯେ ସେ ଜଣେ ଭଲ ମଣିଷ। ସର୍ବପ୍ରଥମେ ସେ ଜଣେ ଭଲ ମଣିଷ।
ବନ୍ଧୁ, ମୋର ଭାଇ ଶ୍ରୀ ମଦନମୋହନ ଦତ୍ତଙ୍କର ଆଜି ପଞ୍ଚମ ଶ୍ରାଦ୍ଧବାର୍ଷିକ। ଆଜି ବି ମୋତେ ଲାଗୁନି ଯେ ମଙ୍ଗୁ ଭାଇ ଆମ ଭିତରେ ନାହିଁ। ମଙ୍ଗୁ ଭାଇ ଏ ଅଞ୍ଚଳର ଜଣେ ଗରିବ ଲୋକମାନଙ୍କର, ମେହନତି ଲୋକମାନଙ୍କର, ସାମାନ୍ୟ ଲୋକମାନଙ୍କର ପ୍ରତିନିଧି ଥିଲେ। ତାଙ୍କର ସାମାଜିକ ଜୀବନ ଅନେକ ଉଦାହରଣ ତିଆରି କରିଛି। ଅନେକ କାର୍ଯ୍ୟକର୍ତ୍ତାଙ୍କୁ ତିଆରି କରିବା, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ମଙ୍ଗୁ ଭାଇ ନାଁରେ ପରିଚିତ ଥିଲେ। ମୋର ବିଗତ 30 ବର୍ଷର ସମ୍ପର୍କର ମୋର ସ୍ମୃତି ମଙ୍ଗୁ ଭାଇ ସାଙ୍ଗରେ ଅଛି। ମୁଁ ଛାତ୍ର ଜୀବନରୁ ଯେତେବେଳେ ଅଞ୍ଚଳରେ ସଂଗଠନ ପାଇଁ ଆସୁଥିଲି, ପରବର୍ତ୍ତୀ ଅବସ୍ଥାରେ ରାଜନୀତି କାମରେ ଆସିଲି, ମଙ୍ଗୁ ଭାଇ ଏ ଅଞ୍ଚଳରେ ଆମର ବଡ଼ ସହଯୋଗୀ ଥିଲେ, ଆମ ବିଚାରଧାରାର ସ୍ତମ୍ଭ ଥିଲେ।
ଆଜି ସେ ଆମ ଭିତରେ ନାହାନ୍ତି। ଆଜି ମୁଁ ଜିଲ୍ଲାର ସବୁ ଜନପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ମଙ୍ଗୁ ଭାଇ ଯେଉଁ ଭଳିଆ ଥିଲେ, ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ମଙ୍ଗୁ ଭାଇର ଇଏ ପୂର୍ଣ୍ଣ ଅବୟବର ମୂର୍ତ୍ତିକୁ ବାଲେଶ୍ଵର ସହରରେ ସ୍ଥାପିତ କରିକି ମଙ୍ଗୁ ଭାଇ ପ୍ରତି ଆମର ଶ୍ରଦ୍ଧାଞ୍ଜଳି, ମଙ୍ଗୁ ଭାଇ ପ୍ରତି ଆମର ଆବେଗ, ମଙ୍ଗୁ ଭାଇର କାମ ପ୍ରତି ଆମର ସମର୍ଥନ, ୟା ପାଇଁ ମୁଁ ଯେଉଁ ମଙ୍ଗୁ ଭାଇ ସ୍ମୃତି କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମଙ୍ଗୁ ଭାଇର ପୁଅ ଆଜି ଅଞ୍ଚଳର ପ୍ରତିନିଧି ହେଇଛି, ଲୋକମାନେ ତାକୁ ସ୍ୱୀକୃତି ଦେଇଛନ୍ତି। ମୁଁ ଆଜି ଦିନରେ ଏତିକି ପ୍ରାର୍ଥନା କରିବି ଯେ ଯେଉଁମାନେ ସବୁ ବାଲେଶ୍ୱର ଜିଲ୍ଲାକୁ ଅତୀତରେ ନେତୃତ୍ୱ ନେଇଥିଲେ, ଆଜି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ମିଳିମିଶିକି ଆମର ଓଡ଼ିଶାର ଇଏ ଅଗ୍ରଣୀ ଶିକ୍ଷାର ଇଏ ମୂଳ ପେଣ୍ଠସ୍ଥଳୀ, ମା ସରସ୍ୱତୀଙ୍କ ପେଣ୍ଠସ୍ଥଳୀ ବାଲେଶ୍ୱରକୁ ଆହୁରି ଆଗକୁ ନେବା। ଏ ପାଇଁ ମଙ୍ଗୁ ଭାଇ ତାର ଜୀବନ ଦେଇଥିଲା। ଆମେ ତାକୁ ସଠିକ ଶ୍ରଦ୍ଧାଞ୍ଜଳି ହେବ ଯେ ଆମେ ସମସ୍ତେ ମିଶିକି ସେଇ ଦିଗରେ କାମ କରିବା।
ଏବଂ ବାଲେଶ୍ୱରର ଜନନେତା ମୋର ବାପା ସ୍ୱର୍ଗତ ବିଧାୟକଙ୍କର ଏ ଯେଉଁ ପୁଣ୍ୟତିଥି ଅବସରରେ ତାଙ୍କର ପ୍ରିୟ ନେତା ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ତାଙ୍କ ମୂର୍ତ୍ତି ଉନ୍ମୋଚନ ହେବା, ଇଏ ବାସ୍ତବିକ ଆମ ପାଇଁ, ପୁରା ବାଲେଶ୍ୱରବାସୀ ପାଇଁ ଗୋଟେ ଭାବପ୍ରବଣର ମୁହୂର୍ତ୍ତ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଅନ୍ୟ ଅତିଥିମାନେ ଯେଉଁମାନେ ଆସିଛନ୍ତି, ମାନ୍ୟ ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କୁ, ସେ ମଧ୍ୟ ଏଠି ପହଞ୍ଚିଛନ୍ତି। ଆଜି ଆପଣମାନେ ଜାଣିଛନ୍ତି, ମଙ୍ଗୁ ଭାଇ ଇଏ ଗୋଟେ ନାଁ ନାହିଁ ବାଲେଶ୍ୱରରେ, ସମାଜ ସେବାର ସେ ଜଣେ ଦିଗ୍ଦର୍ଶକ ଥିଲେ। ତାଙ୍କ ପରିବାର ପଛରେ ଥିଲା, ଲୋକ ଆଗରେ ଥିଲେ। ତେଣୁ ସେଇ ସଂକଳ୍ପରେ ସମସ୍ତେ ସଂକଳ୍ପିତ ହେଇକି, ଯେମିତି ମାନ୍ୟ କେନ୍ଦ୍ରମନ୍ତ୍ରୀ କହିଲେ କି ବାଲେଶ୍ୱରକୁ ଆଗକୁ ନେବା ପାଇଁ ଯେଉଁ ଭୂମିକା ସ୍ୱର୍ଗତ ମଙ୍ଗୁ ଭାଇ ନେଇଥିଲେ, ଆମେ ସମସ୍ତେ ସେଇ ଭୂମିକା ନେବା। ଆଜି ଦିନରେ ଏତିକି ପ୍ରଣତ।
ବର୍ଷିୟାନ ଜନନେତା, ସମସ୍ତଙ୍କର ପ୍ରିୟ, ଦଳ ମତ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯାହାକୁ ନେତା ନୁହେଁ ଭାଇ ଭାବରେ ପସନ୍ଦ କରୁଥିଲେ, ଆଜି ତାଙ୍କ ଅବର୍ତ୍ତମାନରେ ସମ୍ପୂର୍ଣ୍ଣ ବାଲେଶ୍ୱର ନୁହେଁ, ଓଡ଼ିଶା ମଧ୍ୟ ତାଙ୍କୁ ଝୁରୁଛି। ଅତି ଆଦରଣୀୟ ମଙ୍ଗୁ ଭାଇ, ସେ ମଙ୍ଗୁ ଭାଇଙ୍କର ପୂର୍ଣ୍ଣାବୟବ ମୂର୍ତ୍ତିକୁ ତାଙ୍କ ସ୍ମୃତିରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଉପସ୍ଥିତିରେ ଆଜି ଅନାବରଣ କରାଯାଇଛି। ବୃକ୍ଷରୋପଣ ସହିତ ରକ୍ତଦାନ ଶିବିର ଏବଂ ସ୍ମୃତିଚାରଣ ସଭାର ଆୟୋଜନ କରାଯାଉଛି। ଇଏ ଏକ ପୂଜ୍ୟ ପୂଜାର ବଡ଼ ପରମ୍ପରା ଆଜି ସୃଷ୍ଟି ହେଲା। ତାଙ୍କର ନୀତି ଆଦର୍ଶକୁ ଆଗରେ ନେଇ ଲଗେଇବାରେ ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି ବୋଲି ମନେ ହେଉଛି। ଧନ୍ୟବାଦ।
ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।